ଡମ୍ଫର ଧକ୍କାରେ କଲେଜ ଛାତ୍ରୀଙ୍କ ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ଔପଦା ଥାନା ଅନ୍ତର୍ଗତ ରାୟରାମଚନ୍ଦ୍ରପୁର ପଞ୍ଚାୟତ ମହିଷାକାଳୀ ଗ୍ରାମର ଧନଞ୍ଜୟ ପାତ୍ରଙ୍କର ଝିଅ କରିଶ୍ମା ପାତ୍ର କଳାରେ ପ୍ରଥମ ବର୍ଷର ଛାତ୍ରୀ ଅଟନ୍ତି। ସେ ଆଜି ଔପଦା କଲେଜ ଯିବା ସମୟରେ ଔପଦା ଆଦର୍ଶ ବିଦ୍ୟାଳୟ ପାଖରେ ଏକ ଦ୍ରୁତଗାମୀ ପଥର ବୋଝେଇ ଡମ୍ଫର ଗାଡ଼ି ନମ୍ବର OD 01 AF 4844 ପଛପଟେ ଧକ୍କା ଦେଇଥିଲା। ଫଳରେ ଅତି ସଙ୍କଟାପନ୍ନ ଗୁରୁତର ଅବସ୍ଥାରେ କରିଶ୍ମା ପାତ୍ରଙ୍କୁ ସ୍ଥାନୀୟ ଲୋକଙ୍କ ସହଯୋଗରେ ଉଦ୍ଧାର କରାଯାଇ ଔପଦା ହସ୍ପିଟାଲ ନିଆଯାଇଥିଲା। ପରେ ସୋର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଡମ୍ଫର ଓ ଚାଳକଙ୍କୁ ଥାନାରେ ଅଟକ ରଖିଛି। ବେପରୁଆ ଗାଡ଼ି ଚାଳନା ପାଇଁ ଏସବୁ ସମସ୍ୟା ଉପୁଜିଛି, ଯାହାଦ୍ୱାରା ନିରୀହା ଓ ନାବାଳିକାଙ୍କର ଅକାଳରେ ଚାଲିଗଲା ଜୀବନ। ତେଣୁ ଘଟଣାସ୍ଥଳରେ ଘୋର ଜନ ଅସନ୍ତୋଷ ଦେଖାଦେବା ଫଳରେ ଉକ୍ତ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେଣୁ ପ୍ରଶାସନ ତରଫରୁ ତୁରନ୍ତ ଉକ୍ତ ରାସ୍ତାରେ ଯାଉଥିବା ଦ୍ରୁତଗାମୀ ମାଲବାହୀ ଯାନବାହନ ଉପରେ କାର୍ଯ୍ୟାନୁଷ୍ଠାନ ନେବା ସାଧାରଣରେ ଦାବି କରାଯାଇଛି। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।